ରାଜ୍ୟରେ ଜାରି ରହିଛି କରୋନା ଦୈନିକ ସଂକ୍ରମଣର 8000 ପ୍ଲସ୍ ଟ୍ରେଣ୍ଡ। ଦିନକରେ ବାହାରିଲେ 8216 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 1216, ସୁନ୍ଦରଗଡ଼ରୁ 636। ରାଜ୍ୟକୁ ଆସିବ ଆଉ 4,78,000 କୋଭିସିଲ୍ଡ। 45 ବର୍ଷରୁ ଅଧିକ ବୟସର ଲୋକଙ୍କ ପାଇଁ ଆଜି ପହଞ୍ଚିବ ଲକ୍ଷେ ଡୋଜ୍। ଦ୍ୱିତୀୟ ଡୋଜ୍କୁ ଦିଆଯିବ ପ୍ରାଥମିକତା। ଆସନ୍ତାକାଲିଠୁ ସାରା ରାଜ୍ୟରେ ଲାଗୁ ହେବ 14 ଦିନିଆ ଲକଡାଉନ। ଜାରି ରହିବ ଟିକାକରଣ ଏବଂ ଅତ୍ୟାବଶ୍ୟକ ସେବା। ବଜାର ଅଯଥା ଭିଡ଼ ନ କରିବାକୁ ଏସ୍ଆରସିଙ୍କ ନିବେଦନ। ଦିଲ୍ଲୀରେ ବଢୁଛି, ମୁମ୍ବାଇରେ କମୁଛି ମହାମାରୀ। ରାଜଧାନୀରେ ଗୋଟିଏ ଦିନରେ 400 ଉପରେ ମୃତ୍ୟୁ, 18,000ରୁ ଅଧିକ ପଜିଟିଭ୍। ସେପଟେ 5 ସପ୍ତାହ ପରେ ମୁମ୍ବାଇରୁ ଚିହ୍ନଟ ହେଲେ ସବୁଠୁ କମ୍ ଆକ୍ରାନ୍ତ। ପଶ୍ଚିମବଙ୍ଗ ନିର୍ବାଚନ ପରେ ହିଂସାକାଣ୍ଡକୁ ନେଇ ତେଜିଲା ରାଜନୀତି। ଆଜି କୋଲକାତା ଯାଉଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା। ଆହତ କର୍ମୀଙ୍କୁ ଭେଟି ଆଲୋଚନା କରିବେ। କାଲି ସାରା ଦେଶରେ ବିଜେପି କର୍ମୀଙ୍କ ଧାରଣା। କାଲି ତୃତୀୟ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ମମତା ବାନାର୍ଜୀ। 7ରୁ ତାମିଲନାଡୁରେ ଷ୍ଟାଲିନ ସରକାର। କେରଳରେ କ୍ୟାପ୍ଟେନ୍ ବିଜୟଙ୍କର ଦ୍ୱିତୀୟ ଇନିଂସ। ପୁଡୁଚେରୀରେ ମୁଖ୍ୟମନ୍ତ୍ରୀ ହେବେ ରଙ୍ଗାସ୍ୱାମୀ। ଏବଂ ଗୁରୁ ଅର୍ଜନ ସିଂଙ୍କର ଜୟନ୍ତୀ ପାଳନ ଅବସରରେ ରଙ୍ଗୀନ ଆଲୋକମାଳାରେ ଝଲସିଲା ଅମୃତସର ସ୍ୱର୍ଣ୍ଣ ମନ୍ଦିର। ମନ୍ଦିରରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ।